ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ସୋମବାର ଦିନ ଏକ ପାତ୍ରରେ, ଚାହେ ପତ୍ର ଦନା ହଉ ବା ପିତ୍ତଳ ଥାଳି ହଉ, ଚାହେ କାଂସ ଥାଳି ହଉ, ପ୍ରତ୍ୟେକ ସୋମବାର କରିବାକୁ ପଡ଼ିବ। କିଛି ଅରୁଆ ଚାଉଳରେ ଧତୁର ପୁଷ୍ପ ପକାଇ ଭଗବାନ ମହାଦେବକୁ ଅର୍ପଣ କରି କୌଣସି ଗରିବ ଲୋକକୁ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଚନ୍ଦ୍ରଦଶା, ଚନ୍ଦ୍ର ମହାଦଶା, ଚନ୍ଦ୍ରାନ୍ତର ଦଶା, ଚନ୍ଦ୍ର ପ୍ରତ୍ୟାନ୍ତର ଦଶା, ଅନ୍ୟଥା ଶନିଙ୍କର ପ୍ରଭାବ ଆପଣଙ୍କ ଠାରୁ ଦୂରେଇବ, ଦାରିଦ୍ରତା ଆପଣଙ୍କର ଦୂର ହେବ ନିଶ୍ଚିତ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିକୁ ଆପଣ ଦାନ କରିବେ, ସେ ବ୍ୟକ୍ତିଙ୍କର ମଙ୍ଗଳମୟ ସଫଳତା ମଧ୍ୟ ଦେଖାଦେବ। ଏହା ମୁଁ ରାବଣ ସଂହିତା ଉକ୍ତ ରେ ଉଲ୍ଲେଖ ଅଛି। ଯଦି ଆପଣ ଏଭଳି କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବହୁତ ବଡ଼ ବେନିଫିଟ୍ ପାଇବେ। ପ୍ରତ୍ୟେକ ସୋମବାର ଦିନ ଯଦି କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ନେଉନାହାନ୍ତି, କିଛି ଆବଶ୍ୟକତା ନାହିଁ, ଆପଣ ବିଷ୍ଣୁ ଦ୍ୱାରା ଦାନ କରନ୍ତୁ। ଶିବଙ୍କୁ ସମର୍ପଣ କରି ଦର୍ଶାଇ ଆପଣ କ'ଣ କରିବେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ି ଦେଇ ଆସନ୍ତୁ। ନିଶ୍ଚିତ ରୂପରେ ବହୁତ ଫାଇଦା ହେବ, କରନ୍ତୁ। ପରିବାର ମଧ୍ୟରେ ମନର ଏକାଗ୍ରତା ମିଳେ, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ବୃଦ୍ଧି ହୁଏ ଏବଂ ମାନସିକ କ୍ଷେତ୍ରରେ ଶାନ୍ତି ମିଳିଥାଏ। ଆମେ ସମସ୍ତେ ଶିବ ମନ୍ଦିରରେ ଜଳଦାନ କରିଥାଉ, କିନ୍ତୁ ଇଏ ଏକ ଅବ୍ୟର୍ଥ ଜିନିଷ। ଆପଣ କଲା ପରେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ମେ 2024 ମସିହା, ବୈଶାଖ ମାସ, ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଚିତ୍ରା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 30 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 22 ମିନିଟ୍ ଠାରୁ 6ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 39 ମିନିଟ୍ ଠାରୁ 8ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି, କିଛି ବ୍ୟୟ ମଧ୍ୟ ହେବାର ଅଛି ଏବଂ ଆନନ୍ଦ ମଧ୍ୟ ଅଛି। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧ୍ୟମୟ ଦେଖାଦେବ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ଶତ୍ରୁମାନଙ୍କ ଠାରୁ ନିଶ୍ଚିତ ଆପଣ କେତେ ବଡ଼ ଶତ୍ରୁ ହେଇଥାନ୍ତୁ ନା କାହିଁକି, ବିଜୟ ପ୍ରାପ୍ତି ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ସପୋର୍ଟ ମିଳିବ ଆପଣଙ୍କୁ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଆଧ୍ୟାତ୍ମିକ ମନୋଭାବନା ରହିବ। ଈଶ୍ୱରଙ୍କ କୃପା ମଧ୍ୟ ବଢ଼ିବ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଇନକମ୍ ସୋର୍ସର ଠିକ ଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କୌଣସି କ୍ଷେତ୍ରରୁ କିଛି ଧନ ଉପାର୍ଜନ କରିବାର ଥିଲା, ଆପଣ କରିପାରିବେ। ଶତ୍ରୁ ଚିନ୍ତା, ଋଣ, ରୋଗ ଏସବୁ ଜିନିଷ ଯଦି ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତି କରିବେ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ନିଶ୍ଚିତ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ସାବଧାନ ଚଲିବାର ଅଛି। କୌଣସି ଜିନିଷ ଆପଣ କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ଟିକେ ଭାବି ଚିନ୍ତି କରିବେ ଡେଡିକେଟେଡ ହିସାବରେ। ଏବଂ ଯେଉଁ ବ୍ୟକ୍ତିମାନେ ସେୟାର ବଜାର ଅଛନ୍ତି, ମ୍ୟୁଚୁଆଲ ଫଣ୍ଡ ଅଛନ୍ତି, ଆପଣ ବେନିଫିଟ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଜବରଦସ୍ତ ସଫଳତା ମିଳିବ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣ ଆନନ୍ଦିତ ହେବେ, ସଫଳତା ମଧ୍ୟ ମିଳିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ବେଶ ଆନନ୍ଦ ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ଠିକଠାକ ରହିବ। ଭାଗ୍ୟର ଉଦୟ ମଧ୍ୟ ଦେଖାଯାଉଛି। ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ ନାହିଁ। ବଂଶ ବୃଦ୍ଧି ଦେଖାଯାଉଛି। ଭାଗ୍ୟ ଉଦୟ ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ କିଛି ଖୁସିଆଲି ଖବର ଆସିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଭାଗ୍ୟର ଉଦୟ ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ। ତୀର୍ଥ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ। ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଟାଇମ ଟେବୁଲ ଭୋଜନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନଙ୍କର ଖୁସି ଏବଂ ଆନନ୍ଦକୁ ନେଇ ଆପଣ ମଧ୍ୟ ଆନନ୍ଦିତ ହେବେ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଗରିବକୁ କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ମଧ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ମନ ମଧ୍ୟରେ କୌଣସି ଦ୍ୱିଧା ରଖିବା ଉଚିତ ନୁହେଁ। ବିନ୍ଦାସ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ସନ୍ଦେହତା ଦୁଃଖର ସମସ୍ୟା ବୃଦ୍ଧି କରିପାରେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ ଘଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସମୟକୁ ବିଲକୁଲ ଫାଲତୁରେ ଅପବାହିତ କରିବା ଉଚିତ ନୁହେଁ। ନଷ୍ଟ କରନ୍ତୁ ନାହିଁ। ସମୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers 3, lucky colour yellow, lucky direction north east। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଶତ୍ରୁମାନଙ୍କ ଠାରୁ ଦୂରେଇ ରହନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ତ ହବ, ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପଜିଟିଭ ଥଟ୍କୁ ନେଇ ଚାଲନ୍ତୁ। ଶାରୀରିକ, ମାନସିକ କ୍ଷେତ୍ରରେ ପୀଡ଼ା ଦେଖାଦେବ, ଟିକେ ସାବଧାନ ରହିବେ। ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଆନନ୍ଦ ଆନନ୍ଦ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଆଜି ଶୁଭ ଖବର ଆପଣଙ୍କୁ ମିଳିବ। କାର୍ଯ୍ୟରେ ସିଦ୍ଧି ରହିବେ। ଦେବ କାର୍ଯ୍ୟରତ ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ରହିବେ। ଇନକମ୍ ସୋର୍ସ ବେଟର ରହିବ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କରିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଟିକେ ଦେଖାଦେଉଛି, ଟିକେ ସାବଧାନ ରହିବେ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସାଙ୍ଗ ଦୋସ୍ତି, ଭାଇ ଭଉଣୀ ମଧ୍ୟରେ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ପରିବାର ବନ୍ଧୁବର୍ଗ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ ଏବଂ ଏକ ଅନ୍ୟ ଜଣଙ୍କ ଭିତରେ ସହଯୋଗତା ବୃଦ୍ଧି କରିବ। କର୍ମକ୍ଷେତ୍ରରେ ସଫଳତା ଅଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭାଗ୍ୟର ଉଦୟ ଦେଖାଦେବ। କୁଟୁମ୍ବ ପରିବାରକୁ ନେଇ ଚିନ୍ତା ବଢ଼ିବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ବିଲକୁଲ ଆନନ୍ଦ ଏବଂ ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। କେତେ କ୍ଷେତ୍ରରେ ଆନନ୍ଦ ଦେଖାଦେବ, କେତେକ କ୍ଷେତ୍ରରେ ମେଣ୍ଟେନ କରିବା ଆବଶ୍ୟକତା ଅଛି। ନୋ ହାରାସମେଣ୍ଟ, ହାରାସମେଣ୍ଟ ହେବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଚେଷ୍ଟା ପ୍ରତି ଚେଷ୍ଟା ରଖିଲେ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଆପଣାର ଲୋକ କେହି ସାହାଯ୍ୟ କରିବେ ଏବଂ କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ତୀର୍ଥବ୍ରତ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ନିଶ୍ଚିତ ରୂପରେ ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଭାଗ୍ୟର ଉଦୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭୋଲେନାଥଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ମା ପାର୍ବତୀଙ୍କୁ ଆଜି ଭକ୍ତିପୂତ ସହିତ ଶୃଙ୍ଗାରରେ ଶୃଙ୍ଗାରିତ କରନ୍ତୁ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।